ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଖୋଲାନଠାରେ ଅଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ସେଠାରେ ଥିବା କନ୍ୟାଶ୍ରମରେ ରବିବାର ଦିନ ମାଛ ଖାଇବାକୁ ଦିଆଯାଇଥିଲା। ମାଛ ଖାଇବାର କିଛି ସମୟ ପରେ ଛାତ୍ରୀଙ୍କୁ ପେଟ କାଟିବା ସହ ବାନ୍ତି, ଝାଡ଼ା ଓ ଜ୍ୱର ହୋଇଥିଲା। ସୋମବାର ଦିନ ସ୍ୱାସ୍ଥ୍ୟାବସ୍ଥା ନ ସୁଧୁରିବାରୁ ଅପରାହ୍ନରେ 5 ଜଣଙ୍କୁ ଚିକିତ୍ସା କରାଯାଇଥିବା ବେଳେ ଜଣେ ଗୁରୁତର ଛାତ୍ରୀଙ୍କୁ ଡ୍ରିପ୍ ଲାଗିଥିଲା। ସେହିପରି ମଙ୍ଗଳବାର ଦିନ ଆଉ 13 ଜଣ ଛାତ୍ରୀଙ୍କ ସମାନ ଦୁର୍ଦ୍ଦଶା ହେବାରୁ ସେମାନଙ୍କୁ ମଧ୍ୟ ଖୋଲାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା ପ୍ରଦାନ କରିଥିବା ଡକ୍ଟର କିଷାନ ସୂଚନା ଦେଇଛନ୍ତି। ଛାତ୍ରୀଙ୍କୁ କ'ଣ ଖାଇଥିଲ ବୋଲି ପଚାରିବାରୁ ସେମାନେ ମାଛ ଖାଇବା ପରେ ଏହି ସବୁ ଅସୁବିଧା ହୋଇଥିଲା ବୋଲି ଡାକ୍ତରଙ୍କୁ କହିଥିଲେ। ତେବେ ସେମାନଙ୍କୁ ପ୍ରାରମ୍ଭିକ ଚିକିତ୍ସା ପ୍ରଦାନ କରାଯାଇଛି ଏବଂ ସେମାନେ ସୁସ୍ଥ ଅଛନ୍ତି।
ସାର୍, ଏମିତି ଘଟଣା ବୋଲେ ଛୁଆମାନେ ଟିକେ କହିଲେ ପେଟ କାଟୁଛି ଆଉ ମୁଣ୍ଡ ଟିକେ ବୁଲଉଛି ବୋଲେ ମୁଁ ହସ୍ପିଟାଲ ଧରିକି ଆସିଲି।
କେତେ ଜଣ ଅସୁସ୍ଥ ଥିଲେ?
9 ଜଣ ଆଣିଛି। ହଁ, ସାଲାଇନ୍ ଦିଆହେଇଛି, ଠିକ୍ ଅଛି। ସାର୍, ମେନୁ ହିସାବରେ ତ ଖାଇବା ଦିଆହଉଛି ଆଉ ସେ ମେନୁ ଯାହା ଥିଲା ତାହା ଖାଇଥିବେ ଆଉ।
ମେନୁରେ କଣ? ଯେହେତୁ ଆପଣ ଉଚ୍ଚ ପଦସ୍ଥାରୀ ଅଛନ୍ତି, ଆପଣଙ୍କ ସ୍କୁଲର ଦାୟିତ୍ୱ ଅଛି, ଏଇଟା ତ ଆପଣ ଦେଖିବାର କଥା ଯେ ଛୁଆ
ସାର୍, ଦେଖୁଛି ମୁଁ। ସାର୍, ବଲାଙ୍ଗୀର କାଲି ପଳେଇଥିଲି। ମୁଁ ପ୍ରାୟ ଟାଇମ୍ ବି ଆମର ଷ୍ଟାଫ୍ ମାନେ ହୁଅନ୍ତୁ, ସମସ୍ତଙ୍କୁ ପଚାରେ, ମୁଁ ପ୍ରାୟ ଦେଖେ ସାର୍। ମୁଁ ନିଜେ ବି ଖାଏ ବି ଖାଇବା ସେଠି। ଆଉ ମୁଁ କାଲି ଟିକେ ମୋତେ ଅଲଗା କାମ ଥିଲା, ମୁଁ ବଲାଙ୍ଗୀର ପଳେଇଥିଲି। ମୁଁ ବଡ଼ମାଲ ପହଞ୍ଚିଲା, ମୋ ଦିଦି ଫୋନ୍ କଲେ ଯେ ଦିଦି, ଛୁଆମାନଙ୍କ ଦେହ କେତେଟା ଭଲ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଆସିକି ମୋ ନିଜ ଗାଡ଼ିରେ ବି ଧରିକି ଆସିକି ଛୁଆଙ୍କୁ ଏଠି ଏକା ରଖିଲି। 10:30, 11 ବଜେ ତକ ଥିବ, ତାକୁ ଧରିକି।
ଏହା ଫୁଡ୍ ପଏଜନ ହୋଇଥାଇପାରେ ବୋଲି ଡାକ୍ତର କିଷାନ ସୂଚନା ଦେଇଛନ୍ତି।
ଏଇଟା ମେଡ଼ିକାଲ ଅଫିସର ଡକ୍ଟର ଏମ୍.କେ. କିଷାନ ଆଜ୍ଞା କହିବା ଅନୁସାରେ ଏଇଟା ଫୁଡ୍ ପଏଜନ୍ ହେଇଛେ ବୋଲୁଛନ୍। କାଏଁଥିର୍ ଲାଗି ସେ ମୋ ଝାଡ଼ା ବାନ୍ତି ବି ହଉଛେ, ଜର୍ ଟେମ୍ପରେଚର୍ ବି ବହୁତ, କେତେ ଜଣକେ ବହୁତ ସିଭିୟର୍ ଅଛେ। ସେ ମୋ ଇଞ୍ଜେକ୍ସନ୍ ବି ଦିଆଯାଇଛେ ଆରୁ ସାଲାଇନ୍ ଚାଲିଛେ। ରାତି ବି ଆସିଥିଲା, ରାତି ବି ଆମେ ଆସିକିରି ଦିଆଦୁଇ କରିଥିଲୁ। ଫେର୍ ସକାଳ ପରେ କଣ୍ଟିନ୍ୟୁ ଯେତେବେଳେ ଭୋମିଟିଂ ହେଲା, ଜାନବାର୍ ଲାଗି ପାଇଲୁ, ସେମକୁ ଯାଇକିରି ଆପାର ଆଣିକିରି ଆଡ଼ମିଟ୍ କରିଛୁ।
ସେହିପରି ଏହି ଖବର ପାଇ ଖୋଲାନ ସରପଞ୍ଚ ଶ୍ରୀ ନରେଶ ଅଗ୍ରୱାଲ ନିଜେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।